କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ବାରୋ ଗାଁର କଣ୍ଡୁରୀ ଓଝା 14 ବର୍ଷ ବୟସରେ ବାପା ଓ ମାଆଙ୍କୁ ହରାଇ ଧରମ ମା ସହାୟ ହୋଇଥିଲେ। କଣ୍ଡୁରୀ ବଡ଼ ହୋଇ ରାଜମିସ୍ତ୍ରୀ କାମ କରି ନିଜ ସଂସାର ଗଢ଼ିବା ସହିତ ଚାରିମାଣ ଭୂ ସମ୍ପତ୍ତି ନିଜ ପରିବାର ପାଇଁ ଅର୍ଜନ କରିଥିଲେ। କଣ୍ଡୁରୀଙ୍କ ତିନି ପୁଅ ମଧ୍ୟରୁ ଦୁଇ ପୁଅ ବ୍ରଜ ଓ ଉଦୟ ଗାଁରେ ବାପାଙ୍କ ପାଖରେ ରୁହନ୍ତି। ଆଉ କଣ୍ଡୁରୀଙ୍କ ସମ୍ପତ୍ତିକୁ ନେଇ ଦୁଇ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ଦୀର୍ଘଦିନ ଧରି ନିକିରାଇ ଥାନାରେ ମାମଲା ଗଡ଼ୁଥିବାର 95 ବର୍ଷୀୟ କଣ୍ଡୁରୀ କୁହନ୍ତି।
ତମ ନାଁ କ'ଣ?
କଣ୍ଡୁରୀ ଓଝା।
କହିବ କ'ଣ ଅସୁବିଧା ହେଇଛି?
ଆଜ୍ଞା।
କ'ଣ ତମର ଅସୁବିଧା ହେଇଛି?
ମୋର ଅସୁବିଧା, ମୋ ବାପାଙ୍କର ସମ୍ପତ୍ତି ବାଡ଼ି କିଛି ନଥିଲା। ମୁଁ ପିଲାଦିନୁ, ମୋ ବାପା ମରିଗଲା 14 ବର୍ଷରୁ। ଗୋଟିଏ ମା, ଧର୍ମ ମା ଥିଲା, ସେ ଆମକୁ ପାଳି ପୋଷେଇଲା। ମୁଁ କାମ କଲି, ମୁଁ 14 ବର୍ଷ କାମ କଲି, ଦୀକ୍ଷାତ ମିସ୍ତ୍ରୀ ହେଇଗଲି। ମୋ ଭଳିଆ ମିସ୍ତ୍ରୀ କେହି ନାହାନ୍ତି। କରିକିରି ମୁଁ ଯାହା କରିଲି ସବୁ ଭଲ ହେଲା। ମୁଁ ଜମି ମାଣି, ଜମି 4 ମାଣେ 10 ଗୁଣ୍ଠ କିଣିଲି, ଘର କଲି। ଯେଉଁ ଘର କାଠ ଆଣିକିରି, ଖାଲି ଶାଳୁଆ କାଠ ଦେହରେ ଘର କରି, ସେ ଘର ଏଇନା ଅଛି। କଣ୍ଟା ବାରିଆ କଣ୍ଟା ବାଉଁଶ ତାକୁ ଆଣିଥିଲି, ଆଣିକିରି ଘର କରିଛି। ସେ ଘର ପଇସାକୁ ସବୁ ମୋତେ କହିଲେ, "ଏଇ ଆ, ତୁ ଏଠୁ କାହିଁକି ଖାଇବୁ ଅଛୁ?" ମୋତେ ନେଇ ଟେକି ନେଇଗଲେ, କହିଲେ ସେଇଠୁ ଭଲରେ ଖାଇବ, ଆମେ ଭଲରେ ଦେବୁ।
କିଏ କହିଲା? କିଏ କହିଲା? କିଏ?
ଏଁ?
କିଏ କହିଲା?
ଆଉ ସବୁ ସାନ ପୁଅ, ନାତି ସେଠି ଆସି ଅଛି।
ସେ ଖାଇବାକୁ ଦିଅନ୍ତି?
ଆଜ୍ଞା?
ଖାଇବାକୁ ଦିଅନ୍ତି?
ସାନ ପୁଅ।
ହଁ, ଖାଇବାକୁ ଦିଅନ୍ତି?
ଖାଇବାକୁ ମାସେ 15 ଦିନ କି 8 ଦିନ ଖଣ୍ଡେ ଦେଇଥିନି। ଖାଇବା କଥା ଦେଖିଲେ, ଆଜି ଅମୁକ ବାସ ମିଳିବ ଦିଅ, ଦଶକତ ନେଇଯିବେ। ଆଜି ଅମୁକ ଜିନିଷ ମିଳିବ ଦିଅ, ଇନ୍ଦିରା ଆବାସ ମିଳିବ ଦିଅ। ବାବୁ, ସବୁ ମିଳିଲେ, ସବୁ ପଇସା ନେଇଗଲେ, ମୋତେ ଗୋଟିଏ ଦେଲେ ନାହିଁ। ମୋର ଇଏ ଆଧାର କାର୍ଡ଼ ତାକୁ ଛଡ଼େଇ ନେଇକି ପଳେଇଲେ। ତାଙ୍କୁ ଦେଖିଲେ, କହିଲେ ନାଇଁ, ଆମ ପାଖରେ ନାହିଁ।
ଆହୁରି ମଧ୍ୟ ଶୁଖିଲା ଗଳାରେ ଥରଥର କଣ୍ଠରେ କୁହନ୍ତି, ସାନ ପୁଅ ଉଦୟ କୌଶଳ କରି ମୋଠୁ ସବୁ ସମ୍ପତ୍ତି ଛଡ଼ାଇ ନେଲା। ଜମିବାଡ଼ି ଗଣ୍ଡଗୋଳକୁ ନେଇ ନିକିରାଇ ଥାନାରେ ସାନ ପୁଅ ଉଦୟଙ୍କ ନାମରେ ଅଭିଯୋଗ ଥିଲା। ପୋଲିସ ଉଭୟଙ୍କୁ ଡକାଇ ପଚରାଉଚରା କରିବାରୁ ଉଦୟ ଓ ତାଙ୍କ ପୁଅମାନେ ଉତ୍କ୍ଷିପ୍ତ ହୋଇ ଜେଜେ କଣ୍ଡୁରୀ ଓ ବଡ଼ବାପା ବ୍ରଜକିଶୋର ଓ ତାଙ୍କ ପରିବାରକୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ବଡ଼ ପୁଅ ବ୍ରଜକିଶୋର 95 ବର୍ଷୀୟ ବୃଦ୍ଧ ପିତା କଣ୍ଡୁରୀଙ୍କୁ ଛାଡ଼ି ନିଜ ପିଲାମାନଙ୍କୁ ଧରି ଗାଁରୁ ଲୁଚି ପଳାଇ ଆସି ଆତ୍ମଗୋପନ କରିଛନ୍ତି। ଏହି ସମସ୍ୟା ନେଇ ବୃଦ୍ଧ କଣ୍ଡୁରୀ ଓଝା ଆଜି ଏଠି ତ କାଲି ସେଠି ଗଛ ମୂଳେ ତ ତା ପରଦିନ ମନ୍ଦିର ବେଢ଼ା କି ବିଦ୍ୟାଳୟ ବାରଣ୍ଡାରେ ଦିନ କାଟୁଥିବା ଦେଖିବାକୁ ମିଳୁଛି। ପ୍ରଶାସନିକ ଅବହେଳାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେବା ସହିତ ବୃଦ୍ଧ କଣ୍ଡୁରୀଙ୍କୁ କିଭଳି ନ୍ୟାୟ ପ୍ରଦାନ କରୁଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।